ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏ ରାସ୍ତା ହେଉଛି ଶେରଗଡ଼ରୁ ନୀଳଗିରି ରାସ୍ତା। ତ କିଛି କାମ ପାଇଁ ମୁଁ ନୀଳଗିରି ଯାଇଥିଲି। ଦେଖନ୍ତୁ ନୀଳଗିରିର କେମିତିକା ଭ୍ୟୁ। ଲିଟରାଲି ଏତେ ସୁନ୍ଦର ଲାଗୁଛି ଭ୍ୟୁ, ପୁରା ମସ୍ତ। ମେଘୁଆ ପାଗ ହେଲେ ଆହୁରି ସୁନ୍ଦର ଲାଗିବ। ସୁନ୍ଦର ତ ଲାଗିବ, କାହିଁକି ନା ଯେତେ ହେଲେ ବି ଆମ ନୀଳଗିରି। ତ ନୀଳଗିରି ଆସିଛେ ମାନେ ଜଗନ୍ନାଥ ମନ୍ଦିର ନଗଲେ କେମିତି ହେବ? ତ ଚାଲନ୍ତୁ ମନ୍ଦିର ଆଡ଼େ ଯିବା ଏବଂ ଦର୍ଶନ ସାରି ଘରକୁ ବାହାରିବା। ଏଇଟା ନଥିଲା ଯେ।
ବର୍ଷା ହଉଛି ଯେ ଗଛ ପତ୍ର ସବୁ ହାଇ।
ଏଇଟା ଭାଙ୍ଗିଗଲା ବର୍ଷାରୁ। ତ ଆଉ କିଛି ଦିନ ପରେ ସେଣ୍ଟରିଂ ଖୋଲାଯିବ। ପାଖାପାଖି ମାସେ ଉପରେ ହେଇଗଲାଣି। ମାସେ ହେଇଗଲାଣି ଭୁବନ।
ମାସେ ହେଇଯିବ। ବାଁଶ କାଠି ପରିଷ୍କାର।
ତାପରେ କାମ ଚାଲିବ। ଆଉ ଆମର ଦୁଇଟା ଗାଈ ଅଛନ୍ତି, ଏଇଟା ଗୋଟେ ଆଉ ଗୋଟେ ଏପଟେ ବୋଉ କ୍ଷୀର ଦଉଛନ୍ତି। ଏଇଟା ପୁଅ ନା ଝିଅ ହେଇଛି?
ପୁଅ।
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 ବଳଦ ହବ ତ।
ବଳଦ। ଇଏ କାହିଁକି ଆଜି ଆଇଲାନି?
ଇଏ ବୋଧେ ତ ଗୋଟେ ନୂଆ ଲୋକଟା କିଏ ଆଜି ଠିଆ ହେଇଛି। ମାସେ ଉପରେ ହେଇଗଲାଣି। ସେ ତ କାଲିକାର ବର୍ଷା ପବନରେ ଏତିକ ଆମ୍ବ ଖସିଛି ଦେଖନ୍ତୁ।
ବାଡ଼ିରେ ଆହୁରି ପଡ଼ିଛି।
ଏବେ ଖଟା ହବ ନାଇଁ କି ଆମ୍ବ ଖଟା?
ଆମ୍ବ ଖଟା, ଆମ୍ବ ଆଚାର।
ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଇଥିଲେ ତ ସବୁ ମାନେ ନିଆଁ ଫିଆଁ ଜଳନ୍ତା ଯେ, ସେଇଠି ନିଆଁ ଜଳେଇବେ।
ଏଇଟା ଏଇ ଯୋଉ ଗୀତ କହନ୍ତି ବା ଫୁଙ୍କନ୍ତି।
ଖାଲି ପରିବା ଭର୍ତ୍ତି।
ସେତେବେଳେ ଆରମ୍ଭ ହେଇସାରିବଣି ଗାଁର ମଜା।
ଏଇଠି ଖାଲି ଟିକେ ହାଲକା ବୁଲି ଦେଇକି ତାପରେ ଆମ ଗାଁକୁ ପଳେଇବା ଆଉ।
ହଉ, କେଠି ରଖିବା କଣ ଗାଡ଼ିଟା?
ଗାଡ଼ିଟା ଆରପଟରେ ରଖିଦେବା। ଦୁଇ ସାଇଡ଼ରେ ଖାଲି ପରିବା ଭର୍ତ୍ତି, ଆଉ କିଛି ନାହିଁ। ମେନ୍ ତ କଳମ ଶାଗ ଥିବ ଆଉ।
କଳମ।
କଳମ ଶାଗ ମାର୍କେଟ ହେଇନି।
କଳମ ଆଉ ନିହାତି ଆଇଥିବ।
କିଏଟା? ହଁ, ଆଙ୍କର ତ ଘର ଘରକା ବନ୍ଧୁ ଆସନ୍ତି।
ଜାଣିପାରୁ।
ସାଙ୍ଗର ମୋର ଆସିଛୁ ବୁଲତେ, ଏଇଟା ଆଉ ଗୋଟେ ଅଲଗା ଗାଁକୁ, ତାପରେ ଯିବୁ ଆମ ନିଜ ଗାଁକୁ। ତ ଏଠି ଦୁଇଟା ଉଡ଼ା ହେଇଛି ଦେଖନ୍ତୁ। ଏଠି ଅଧିକା ଲୋକ ନା।
ହୁଁ, ଏଠି ବହୁତ ଲୋକ। ଏଠି ଦିନ ବେଣୁସୁ ହୁଏ ଉଡ଼ାଟା ଆଉ। ଆ କୁଲୁ ତା ବାପା ଆସୁଛନ୍ତି।
କିଏ?
କୁଲୁ ତା ବାପା ମିତ୍ରପୁର।
ଏଠି ଆସୁଛନ୍ତି।
ହୁଁ। ଚାଲ ଆଗରୁ ମୁଁ
ତ ଏଠି କିଛି ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହବ ଆଉ। ତ ଦୋକାନ ପୁରା ଭର୍ତ୍ତି। ଗାଁ ମେଳା ମାନେ ଏଇ ଜିନିଷ ନିହାତି। ମାଉସୀ, ବିଞ୍ଚଣା କେତେ? 50। ନବ କି ଗୋଟେ ବିଞ୍ଚଣା? ବିଞ୍ଚି ହଉ, ଲାଇନ୍ ଯେତେବେଳେ ପଳେଇବ। ବଢ଼ିଆ ସଜେଇକି ରଖିଛନ୍ତି। ଏଗୁଡ଼ା ହୁଏ କାହିଁକି ମୁଁ ଜାଣେନି, କାହିଁକି ହୁଏ?
ପର୍ବ ପରା।
ଚୈତି ପର୍ବ।
ଚୈତି ପର୍ବ।
ଆଉ କିଛି ତ ଗୋଟେ ରିଜନ୍ ଥିବ।
ରିଜନ୍ ଥିବ ଗୋଟେ ନିହାତି।
ତ ଆମେ ତ ତା ଜାଣିନୁ କିଛି।
ବୋଉ ଏବେ ରେଡ଼ି ହେଉଛି ଆଉ ବୋଉର ମୋର ଏବେ ଯିବୁ ଉଡ଼ା ଦେଖିବା ପାଇଁ। ତ ସନ୍ଧ୍ୟାବେଳେ ଆପଣ ଦେଖିଲେ କି ପୂଜା ସାରି ସେମାନେ ଗାଁ ସାରା କେମିତି ବୁଲୁଥିଲେ। ତାପରେ ଏବେ ଉଡ଼ା ଖୁଣ୍ଟି ପାଖକୁ ଯିବେ, ସେଇଠି ସେମାନେ ଉଡ଼େଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।